ନମସ୍କାର, ଫୋକସ_ପ୍ଲସକୁ ସ୍ୱାଗତ କରୁଛି ମୁଁ ବିବେକ। ଲାଞ୍ଚୁଆ ପୋଲିସର ଭୟଙ୍କର ସତ ଯାହା ଏବେ ସାମ୍ନାକୁ ଆସିଛି। ଖାକି ପୋଷାକରେ କଳଙ୍କ ଲାଗିଛି। ସ୍ପଷ୍ଟ ଦିବାଲୋକରେ ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଲେ ଲାଞ୍ଚୁଆ ଇନ୍ସପେକ୍ଟର। ତେବେ କିଭଳି ଥିଲା ଏହି ଗୁପ୍ତ ଅପରେସନ, ନଜର ପକାନ୍ତୁ ଏହି ସ୍ପେଶାଲ ରିପୋର୍ଟ ଉପରେ। ପୋଲିସ ବାବୁ ଲାଞ୍ଚ ନେଉଥିଲେ, ଗୋଡ଼ାଇ ଧରିଲା ଲୋକାୟୁକ୍ତ ଟିମ୍। ଭୟରେ ଚିତ୍କାର କଲେ ପୋଲିସ ବାବୁ। ଦେଖିଲେ ଲାଗୁଛି ବାବୁଙ୍କ ରୋବାବ ଏବେ ବି ଯାଇନି। ଟିକେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, କିଭଳି ଚିତ୍କାର କରୁଛନ୍ତି ପୋଲିସ ବାବୁ ଜଣକ। ବାବୁ ଜଣକ ଚାହୁଁଛନ୍ତି ମୋତେ ଛାଡ଼ିଦିଅ, ମୋତେ ଧରିବାକୁ ତୁମର ସାହସ କିପରି ହେଲା? ଲୋକାୟୁକ୍ତ ଅଧିକାରୀଙ୍କ ହାବୁଡ଼ରୁ ଖସିଯିବାକୁ ଚେଷ୍ଟା କରୁଛନ୍ତି ପୋଲିସ ବାବୁ। ଏପଟେ ପକେଟରେ ରଖିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଚିତ୍କାର କରି କରି ମୁହଁ ନାଲି ପଡ଼ିଯାଇଛି, ତଣ୍ଟି ଶୁଖି ଯାଉଛି। ପୋଲିସ ବାବୁ ଖସିଯିବାକୁ ଚେଷ୍ଟା କରୁଛନ୍ତି। ତାଙ୍କୁ କାବୁ କରିବା ପାଇଁ 5 ଜଣ ଅଫିସର ଭିଡ଼ି ଧରିଛନ୍ତି। ବର୍ଦ୍ଦିର ଗରମ ଦେଖାଉଥିଲେ, ଲୋକଙ୍କ ଠାରୁ ଲାଞ୍ଚ ନେଉଥିଲେ ଏହି ପୋଲିସ ବାବୁ ଜଣକ। ସୂଚନା ମୁତାବକ 4 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଗଲେ ପୋଲିସ ବାବୁ। ବାବୁ ଜଣଙ୍କର ନାମ ହେଉଛି ଗୋବିନ୍ଦ ରାଜୁ। ସାର୍ ଏବେ ଛଟପଟ ହେଉଛନ୍ତି ଖସିଯିବା ପାଇଁ। ଏତେ ଜୋରରେ ଚିତ୍କାର କରୁଛନ୍ତି ଯେ ସ୍ଥାନୀୟ ଲୋକମାନେ ସେ ଅଞ୍ଚଳରେ ଘେରିଗଲେଣି। ଇଏ ବାବୁ ଜଣକ ବାଙ୍ଗାଲୋର କେପି ଆଗ୍ରହ ପୋଲିସ ଷ୍ଟେସନର ଇନ୍ସପେକ୍ଟର ଗୋବିନ୍ଦ ରାଜୁ। ଜଣେ ବିଲ୍ଡର ଠାରୁ ବାବୁ 5 ଲକ୍ଷ ଟଙ୍କା ଲାଞ୍ଚ ମାଗୁଥିଲେ ଦର୍ଶକ ବନ୍ଧୁ। ଆଉ ଲାଞ୍ଚ ନଦେଲେ ମିଛ କେସ୍ରେ ଫସାଇ ଦେବାକୁ ଧମକ ଦେଉଥିଲେ। ବିଲ୍ଡର ଜଣକ 1 ଲକ୍ଷ ଟଙ୍କା ଦେଇଥିଲା। ଏହାପରେ ମଧ୍ୟ ପୋଲିସ ବାବୁଙ୍କର ଲୋଭ ଥମିଲାନି। ବିଲ୍ଡର ମହମ୍ମଦକୁ ବାରମ୍ବାର ଚାପ ପକାଇ ପଇସା ମାଗୁଥିଲେ ଇନ୍ସପେକ୍ଟର ଗୋବିନ୍ଦ ରାଜୁ। ପରବର୍ତ୍ତୀ ସମୟରେ ବିଲ୍ଡର ଜଣକ ଲୋକାୟୁକ୍ତ ଟିମ୍ ପାଖରେ ଅଭିଯୋଗ କରିଥିଲେ। ଏହାପରେ ଲାଞ୍ଚୁଆ ପୋଲିସକି ଧରିବା ପାଇଁ ଆରମ୍ଭ ହୋଇଥିଲା ପ୍ରି ପ୍ଲାନ୍। ଲୋକାୟୁକ୍ତ ବିଭାଗ ଜାଲ ବିଛାଇ ଛକି ବସିଥିଲା। ଇନ୍ସପେକ୍ଟର ପରବର୍ତ୍ତୀ ସମୟରେ ଲାଞ୍ଚ ନେବା ପାଇଁ କାର ଗ୍ରାଉଣ୍ଡକୁ ବିଲ୍ଡରକୁ ଡକାଇଥିବା ବେଳେ ଛକି ବସିଥିବା ଲୋକାୟୁକ୍ତ ଦଳ ମାଡ଼ି ବସିଥିଲା। ଭୟରେ ଚିତ୍କାର କରିବାକୁ ଲାଗିଥିଲା ଲୋକାୟୁକ୍ତ ଦଳ। ଏବଂ ଯେତେବେଳେ ଲୋକାୟୁକ୍ତ ଦଳ ଉକ୍ତ ଇନ୍ସପେକ୍ଟରକୁ ମାଡ଼ି ବସିଥିଲା, ଅର୍ଥାତ୍ କବ୍ଜାକୁ ଆଣିଥିଲା, ଠିକ୍ ସେହି ସମୟରେ ଇନ୍ସପେକ୍ଟର ଜଣକ ଭୟରେ ଚିତ୍କାର କରୁଥିଲେ ଏବଂ ଘଟଣାସ୍ଥଳରେ ପଡ଼ି ରହିଥିଲା ସେଇ ଲାଞ୍ଚ ନେଉଥିବା ଟଙ୍କା। ପୁରାପୁରି ସିଧାସଳଖ ରେଡ୍ ହ୍ୟାଣ୍ଡରେ ଧରିଲା ଲୋକାୟୁକ୍ତ ବିଭାଗ। ଏ ଦୃଶ୍ୟ ଦେଖିଲେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଯେ କିଭଳି ଭାବରେ ଏକ ଲାଞ୍ଚ ନେଉଥିବା ଇନ୍ସପେକ୍ଟରକୁ ସିଧାସଳଖ କାବୁ କରିଛି ଲୋକାୟୁକ୍ତ ବିଭାଗ ଏବଂ ଅତି ଚତୁରତାର ସହିତ ଧରିଛି। ସ୍ପଷ୍ଟ ଦିବାଲୋକରେ ଠକିବାକୁ ବସିଥିଲା, ଚଞ୍ଚକତାର ସହିତ ଲାଞ୍ଚ ନେବା ପାଇଁ ପୁରାପୁରି ପ୍ରସ୍ତୁତ ହେଇଥିଲା ଏବଂ ଲୋଭରେ ପୁରାପୁରି ପ୍ରସ୍ତୁତ ହୋଇସାରିଥିଲା ଇନ୍ସପେକ୍ଟର ଜଣକ ମୋଟା ଅଙ୍କର ବଟି ନେବା ପାଇଁ। କିନ୍ତୁ ସେ ବୋଧେ ଜାଣିନଥିଲା ତା ପଛରେ ହୋଇଛି ବଡ଼ ଧରଣର ଷଡ଼ଯନ୍ତ୍ର। ତାକୁ ଧରିବା ପାଇଁ ବଡ଼ ଧରଣର ନକ୍ସା ବନେଇଛି ଲୋକାୟୁକ୍ତ ବିଭାଗ, ତା ଭାବନାରୁ ବାହାରିଥିଲା ଏବଂ ଯେଉଁଥିପାଇଁ ପୋଲିସ ଇନ୍ସପେକ୍ଟର ଜଣକ ବର୍ତ୍ତମାନ ସମୟରେ ଲୋକାୟୁକ୍ତ ବିଭାଗ ହାତରେ ବନ୍ଧା ହୋଇଛି। ଏ ଦୃଶ୍ୟ ଦେଖିଲା ପରେ ଭାରତର କୋଣ ଅନୁକୋଣରେ ଥିବା ପୋଲିସ ଅଫିସର ଏବଂ ପୋଲିସ ବିଭାଗରେ କାର୍ଯ୍ୟରତ ଥିବା ଛୋଟଠୁ ବଡ଼ ଅଫିସର ସମସ୍ତେ ସତର୍କ ହୋଇଯିବା ଉଚିତ। ଯଦି ଆପଣ ଗୋଟେ ବ୍ୟବସ୍ଥା ଭିତରେ ରହି ଲାଞ୍ଚ ନେଉଛନ୍ତି, ଯଦି ଆପଣ ଲୋକଙ୍କୁ ଠକିବାକୁ ଚେଷ୍ଟା କରୁଛନ୍ତି, ଯଦି ଆପଣ ଆପଣଙ୍କ ଖାକି ବର୍ଦ୍ଦିର ଅପବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ବି ସ୍ପଷ୍ଟ ଦିବାଲୋକରେ କେବେ ନା କେବେ ଏଭଳି ରେଡ୍ ହ୍ୟାଣ୍ଡରେ ଧରାଯାଇପାରେ। ଆପଣ ବି ଏମିତି ଚିତ୍କାର କରିପାରନ୍ତି, କିନ୍ତୁ ଆପଣଙ୍କ ଚିତ୍କାର ସେତେବେଳେ କେହି ଶୁଣିବେ। ଏମିତି ମାଡ଼ି ବସିବେ ଆଉ ସବୁଦିନ ପାଇଁ ଜେଲ୍ ଭିତରେ କାରାଦଣ୍ଡ ଭୋଗିବେ। ରହୁଛି, ନମସ୍କାର।
ବାଲେଶ୍ୱର ବାଲୁକା ନଗରୀ ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି, ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡ଼ମ୍ବର, ସମ୍ପୂର୍ଣ୍ଣ ଭାବେ ଭାବି ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡ଼ମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।